ବାତ୍ୟା ଜୱାଦ ପ୍ରଭାବ ଯୋଗୁଁ ଖୋର୍ଦ୍ଧା ଟାଙ୍ଗୀ ବ୍ଲକର 26 ଗୋଟି ପଞ୍ଚାୟତର ଚାଷୀ ମୁଣ୍ଡରେ ଚଡ଼କ। ବାତ୍ୟା ପ୍ରଭାବରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ନିରାକାରପୁର ଡିଆ ରାମେଶ୍ୱର ଲିଣ୍ଡ ଏବଂ ରାମେଶ୍ୱର ପଞ୍ଚାୟତ ଅଞ୍ଚଳରେ ହୋଇଥିବା ଧାନ ଫସଲ ଜମିରେ ଲହଡ଼ି ମାରୁଛି ପାଣି। ଧାନ ପାଚିଲା ଜମିରେ ପାଣି ପଶି ପାଚିଲା ଧାନ ଗଛରେ ଗଜା ହେଲାଣି। ଧାନ ଅମଳ କରିବା ସମ୍ଭବ ନୁହେଁ। ଚାଷୀ ଧାର କରଜ କରି ଧାନ ଫସଲ କରିଥିବା ବେଳେ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଧାର କରଜ କରି ଋଣ ନେଇ ଧାନ ଚାଷ କରିଥିବା ବେଳେ ଧାନ ଅମଳ ସମୟରେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଚାଷୀର ଫସଲ ନଷ୍ଟ ହୋଇଛି। ବର୍ଷା ପାଣି ପାଚିଲା ଧାନ କିଆରୀରେ ପାଣି ଜମି ରହି ଧାନ ପୋଚା ହେଲାଣି। ସରକାରଙ୍କର କୃଷି ବିଭାଗର ଅଧିକାରୀ ଚାଷୀର କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ସେପଟେ ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ନ ଦେଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏବଂ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସବୁ ଏ ବର୍ଷାରେ ସବୁ କ'ଣ କ୍ଷୟକ୍ଷତି ହେଇଛି କହିଲେ?
ଆଜ୍ଞା, ମୋର 3 ଏକର ଚାଷ କରିଛି। ଏଇ କଲାବେଳେ ଧାର କର୍ଜ କରିକିରି ଆଣିକି ଯାଇଛି ଭାଗ ଚାଷ। ଇଏ ପାଣିରେ ସବୁ ଭାସିକିରି ମୋତେ ମୁଁ ବଡ଼ ଦୁଃଖିତ। କ'ଣ ଆଉ କହିବି କି ସରକାରଙ୍କୁ କିଛି ଟିକେ ଯଦି ଅନୁଗ୍ରହ ହୁଅନ୍ତା, କିଛିଟା ପାଇଯାଆନ୍ତି ଯଦି ହେଲେ କିଛି ଇଏ କରିବି। ମୁଁ ଗୁଡ଼ାଏ ପଇସା ଖର୍ଚ୍ଚ କରିଛି ବାକି ବୁକା କରିକି, ଆଉ କ'ଣ କରିବି? ଯେହେତୁ ମନର ବ୍ୟସ୍ତ, ମୁଁ ଚୁପ୍ ହେଇକି ବଇଛି, ଆଉ ଉଠି ପାରୁନି ଆଉ।
ହଁ, କିଏ କୃଷି ବିଭାଗର କିଏ ଅଧିକାରୀ ଆସିକି ପହଞ୍ଚିଛନ୍ତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି କି ଦେଖା ଚାହାଁ ନାହିଁ। କ'ଣ କରିବୁ, ଏମିତି ମନ ଦୁଃଖରେ ବସିଛୁ ଆଉ କ'ଣ।
ନାଇଁ, ଗଙ୍ଗାଧର ଯେଉଁ ଅଦିନିଆ ଆଜ୍ଞା ବର୍ଷା ହେଲା, ସେ ଅଦିନିଆ ବର୍ଷା ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ଆଜ୍ଞା ବିଲରେ ଆଜ୍ଞା ଅଣ୍ଟା ଅଣ୍ଟା ପାଣି। ଟୋଟାଲ୍ ଧାନ ବିଲ ଭିତରେ ଆଜ୍ଞା ଧାନ ବର୍ତ୍ତମାନ ଗଜା ହେଇସାରିଲାଣି। ବର୍ତ୍ତମାନ ଆମେ ମୁଣ୍ଡରେ ହାତ ଦେଇକି ବସୁଛୁ, ବର୍ତ୍ତମାନ କ'ଣ କରିବୁ? ବର୍ତ୍ତମାନ ଯେଉଁ ଅବସ୍ଥା, ବର୍ତ୍ତମାନ ଆମମାନଙ୍କର ଧାନ ଚାଷ କରିକି ବର୍ତ୍ତମାନ ଖାଇବା ପିଇବା ପାଇଁ ବର୍ତ୍ତମାନ ଆମେ କିଛି ପାଉନୁ। ବର୍ତ୍ତମାନ ଧାନ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତେଣୁ ଆମେମାନେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛୁ, ଧାର ଖରଚ କରିକି ଆମେ ବର୍ତ୍ତମାନ ସବୁ ବର୍ତ୍ତମାନ ଆଣିକି ବିଲ ବାଡ଼ି ଚାଷବାସ କରୁଥିଲୁ। ଧାନ ଫସଲ ଉପରେ ଆମର ଗ୍ରାମାଞ୍ଚଳ ଲୋକ ଆମେ ନିର୍ଭରଶୀଳ କରୁଛୁ। ତେଣୁ ଧାନ ଫସଲ ଯଦି ଆମର ନଷ୍ଟ ହେଇଗଲା, ତାହେଲେ ଆମେ ବଞ୍ଚିବୁ କ'ଣ? ଆଗାମୀ ଦିନ ଯେଉଁ ଆମର ପରିସ୍ଥିତି ହେଲାଣି, ତ ସମ୍ପୂର୍ଣ୍ଣ ଭାବେ ଆମେ ଆତ୍ମହତ୍ୟା କରିବା ତ ଆମ ପାଖରେ ଉପାୟ କିଛି ନାହିଁ।
ତ ମାନେ ଧାନ ତ ଗଛ ହେଇଛି, କ'ଣ କରିବା? ଗଜା ହେଇକି ଗଛ ହେଇଗଲେ ଆଉ କିଛି ଉପାୟ ନାହିଁ।
କିଏ ଅଧିକାରୀ ଆସିକି ପହଞ୍ଚିଲେ?
ଅଧିକାରୀ କେହି ଦେଖାନାହାନ୍ତି ଆଜି।
କ୍ଷୟକ୍ଷତି ଆକଳନ କରିବା?
ନାଇଁ, କେହି ପଚାରେନି କି ଦେଖାରେନି, କେହି ଆସିବାର ନାହିଁ।
ସରକାର କ୍ଷତିପୂରଣ ମିଳିବ?
ନାଇଁ, 7 ଦିନ କି 7 ବର୍ଷ ହେଲେ ଆସିବାର ନାହିଁ, ଜଣାପଡ଼ୁନି କିଛି।
ଏ ସରକାର ଯାହା କହୁଛନ୍ତି କଣ ମିଛ କହୁଛନ୍ତି?
ମିଛ ନା କ'ଣ ସତ କହୁଛନ୍ତି? ଦରକାର ଥିଲେ ଆସିନାହାନ୍ତି, କେହି ଦେଖାନାହାନ୍ତି ଏଠି, କେହି ଦେଖାନାହାନ୍ତି। ଏତେ ବର୍ଷା ହେଉଛି, ମାନେ ଏତେ ପବନ ହେଉଛି, ବର୍ତ୍ତମାନ ଧାନ ଏଠି ଖରାପ ବି ପଡ଼ିଛି। ଏଇ ଶୁଖିଲା ଧାନ ପରେ ଝଡ଼ି ପଡ଼ିଛି, ଆଉ କିଛି ଉପାୟ ନାହିଁ। ଶୁଖିଲା ଧାନ ବି ଉପାୟ ନାହିଁ କି କଞ୍ଚା ଧାନ ଯେଉଁଗୁଡ଼ା ଟିକେ କଞ୍ଚା ଅଛି, ସିଏ ବି ମାନେ ଆଦାୟ କରିବା ନାହିଁ, ସିଏ ବି ନଷ୍ଟ ହେଇଗଲେ। ବିଲ ଶୁଖିଲା ଆସିକୁ ସିଏ ବି ଧାନ ଝଡ଼ି ଯାଇଥିବ, ସେ କିଛି ଅବସ୍ଥା ନାହିଁ ଆମର। ବି ପାଇପାରିବୁନି କୋଉଠି, ଯେତିକି ଖର୍ଚ୍ଚ କରିଛୁ ମାନେ ତାର ମାନେ ଦ୍ୱିଗୁଣ ବି ପାଇବୁନୁ ଯେତିକି ଖର୍ଚ୍ଚ କରିଛୁ ଆମେ। ଆଉ କିଛି ଉପାୟ ନାହିଁ କରିବା।
ମହାପାତ୍ର। ବାକି ବୁକର କରିକି 3 ଏକର ଧାନ କରିଥିଲି। ସବୁ ଗଜା ହେଇଯାଇଛି ଧାନ। ବିଲରେ ପାଣି ଆଣ୍ଠୁଏ ଆଣ୍ଠୁଏ ପାଣି, ଧାନ ଅବସ୍ଥାରେ ନାହିଁ। ଆଉ ମୋ ମୁଣ୍ଡ କିଛି କାମ କରୁନି, କ'ଣ କରିବି? ବିଲ ବାଡ଼ି ତ ସବୁ ପାଣିରେ ଭାସୁଛି, ଧାନ ବି ଗଜା ହେଇଗଲାଣି। ତେଣୁ ବହୁତ ଦୁଃଖିତ, କ'ଣ କରିବି? କିଛି ତ କେଉଁ ସରକାରୀ ଅଧିକାରୀ ବି କିଛି ଆସିନାହାନ୍ତି, କେହି ଆସିନାହାନ୍ତି। ଆମେ ତ ଆଜ୍ଞା ବଡ଼ ହଇରାଣରେ ପଡ଼ିକି ଛଟପଟ ହେଉଛୁ।
ଆଜ୍ଞା, କରିବେ।
ସରକାର କିଛି ତାର କ୍ଷୟକ୍ଷତି ପୂରଣ କରିବେ ଆଉ କ'ଣ।
ଜମି ଚାଷ କରିଥିଲି ଯେ ଧାନ ତ ସବୁ ଗଜା ହେଇକି ପଡ଼ିକି ସବୁ ଗଜା ହେଇକି ଗଲାଣି, ଖତ ହେଇଗଲାଣି ସବୁ। ସେ କାଟିବାର ଆଉ ଉପାୟ ନାହିଁ, ଆଉ ପାଣିରେ ଭାସୁଛି। ଆଉ କ'ଣ କରିବ?
କିଏ କୃଷି ଅଧିକାରୀ ଆପଣଙ୍କ ପାଖରେ?
ନାଇଁ, କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ପଚାରିବାର ନାହିଁ। ସରକାରଙ୍କୁ କ'ଣ, ସରକାର ଯଦି ଯାହା ଦେବେ, କ୍ଷୟକ୍ଷତି ପୂରଣ ଯଦି ଯାହା ଦେବେ, ଆଉ ଆମେ ଆଉ କ'ଣ କହିବୁ ଯେ ଆମେ କ'ଣ ତାଙ୍କୁ ଜବରଦସ୍ତି କରି ତାଙ୍କ ପାଖକୁ ଆଣିପାରିବୁ? ସେମାନେ ଯଦି ଦେବେ ତାହେଲେ ଯାହା କିଛି ମିଳିବ, ଯଦି ମିଳିବ ଉପକୃତ ହେବ। ଆସିନାହାନ୍ତି, କେହି ଗୋଟେ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଉ
ଆସିନାହାନ୍ତି ଯେତେବେଳେ ଆଉ ପଇସା ମିଳିବାର ଆଶାଟା କ'ଣ କରିବୁ ଯାଉ।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା mobile TV.